ଭାଇଙ୍କ ବିନା ଇସାରାରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ହଲୁନାହିଁ ପତ୍ର। ସାଧାରଣ ଲୋକ ତ ଦୂରର କଥା, ପ୍ରଶାସନିକ ଅଧିକାରୀ ମଧ୍ୟ ଭାଇଙ୍କ ଆଦେଶକୁ କରିଛନ୍ତି ଶିରୋଧାର୍ଯ୍ୟ। ରାଜନୀତିକୁ ସାମାନ୍ୟ ବୁଝୁଥିବା ଲୋକ ବୁଝିପାରୁଥିବେ ଏ ଭାଇ ଜଣକ କିଏ। ଆଉ ଏ ରାଜନୀତିକ ଅଭିସନ୍ଧିର ଫାଇଦା ନେଇ ଦିନରେ ଲଣ୍ଠନ ଦେଖାଇ ଅର୍ଥ ହରିଲୁଟ୍ କରୁଛନ୍ତି ନୟାଗଡ଼ ବ୍ଲକ କର୍ତ୍ତୃପକ୍ଷ। ମହାମାରୀ କରୋନା ସମୟରେ ଲୋକମାନେ କାମଧନ୍ଦା ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ରୋଜଗାର ଯୋଗାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ଯୋଜନାକୁ ଠିକାଦାରଙ୍କ ସହ ମିଶି ବାଟମାରଣା କରୁଛନ୍ତି ଅସାଧୁ ସରକାରୀ କର୍ମଚାରୀ। ଏପରି ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ବ୍ଲକ ଅନ୍ତର୍ଗତ ଜେମାଦେଇପୁର ପାଟଣା ପଞ୍ଚାୟତରୁ। ପଞ୍ଚାୟତରେ ପୋଖରୀ ଖୋଳା କାର୍ଯ୍ୟ ଚାଲିଥିବା ବେଳେ ହେଉଅଛି ଘୋର ଅନିୟମିତତା। ଜବ୍ କାର୍ଡ ବ୍ୟବହାର କରି ଶ୍ରମିକଙ୍କ ଦ୍ୱାରା ପୋଖରୀ ଖୋଳାଇବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ଦିବାଲୋକରେ ଚାଲିଛି ମେସିନ୍ ଲଗାଇ ଖନନ। ଜବ୍ କାର୍ଡଧାରୀମାନେ ଘଟଣା ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଅଭିଯୋଗ ସମ୍ପର୍କରେ ନୟାଗଡ଼ ବିଡିଓ ମନୋଜ ପାତ୍ରଙ୍କ ସହ ଯୋଗାଯୋଗ କରିବାରୁ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଥିଲେ। ତେବେ ପୋଖରୀ ଖୋଳା ଘଟଣାର ଅଭିଯୋଗ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ବିଲ୍ ବନ୍ଦ କରିଥିବା କଥା ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି କନିଷ୍ଠ ଯନ୍ତ୍ରୀ ବସନ୍ତ ଦାସ। ଯେତିକି କାର୍ଯ୍ୟ ହୋଇଛି ସେତିକିର ବିଲ୍ ହୋଇଥିବା ବେଳେ ବର୍ତ୍ତମାନ ଖୋଳା କାର୍ଯ୍ୟ ବନ୍ଦ ରହିଥିବା କଥା ସ୍ପଷ୍ଟ କରିଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପୋଖରୀ ଖୋଳା ବନ୍ଦ ଥିଲାବେଳେ ମେସିନ୍ ଲଗାଇ କିଏ ମାଟି ଖୋଳି ନେଉଛି ସେ କଥା ନେଇ ବ୍ଲକ ଅଧିକାରୀଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତେବେ କଥାରେ କଥାରେ ଇସାରା କରିଛନ୍ତି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଭାଇଙ୍କ ବିଷୟରେ। ତାଙ୍କ ବିନା ଅନୁମତିରେ ନୟାଗଡ଼ରେ କିଛି କାମ ହୁଏ ନାହିଁ ଏବଂ ସେ କହିଲେ ବିଲ୍ ବନ୍ଦ ହେବ, ଖୋଳା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ନେଇ ରାଜନୀତିକ ମହଲରୁ ଆସିଛି ଦୁଇ ପ୍ରକାର ମତ। ଭାଇଙ୍କ ସମର୍ଥକମାନେ ଘଟଣା ସମ୍ପର୍କରେ ଶୀର୍ଷ ନେତା କିଛି ଜାଣିନଥିବା କହୁଥିବା ବେଳେ ବିରୋଧୀ ଦଳ କିନ୍ତୁ ସ୍ପଷ୍ଟ ଭାବରେ କହୁଛନ୍ତି ରାଧେ ରାଧେ ନୀତିରେ ଚାଲିଛି ବ୍ଲକର ସମସ୍ତ ଉନ୍ନୟନ କାର୍ଯ୍ୟ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.